ୟେସ୍।
ହାଏ, ମୁଁ ଆପଣଙ୍କ ସାଙ୍ଗରେ ଆସିଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ନାଇଁ, ଏତେ ବି ବଡ଼ ଲୋକ ମୁଁ ହେଇନି, ମତେ ନେଇକି ତମେ ଧନ୍ୟ ମନେ କରିବ।
ହାଏ ପିଲାମାନେ, ଆମକୁ ଦେଖିକି ଆପଣଙ୍କୁ କେମିତି ଲାଗିଲା?
କମେଣ୍ଟରେ ନିହାତି କହିବେ, ଏତେ ସୁନ୍ଦର ସୁନ୍ଦର ପିଲାଙ୍କ ସହିତ ଆପଣ କଥା ହେଇକି କେମିତି ଲାଗିଲା।
ଆମେମାନେ ବହୁତ ଏଠି ମଜା କରୁଛୁ।
ନା, ନିହାତି କରିବୁ।
ଯଦି ଆପଣଙ୍କର ବି ମଜା କରିବି ଇଚ୍ଛା ତାହେଲେ ଆମ ସହିତ
Hi, hi, hi.
ଆମେ ସବୁ ଆନ୍ଧ୍ର ବିଏଡ୍ କାରଣ ଗଭର୍ଣ୍ଣମେଣ୍ଟ ବିଏଡ୍ ହେଲାନି, ଏଣ୍ଟ୍ରାନ୍ସ ଦେଇଥିଲି, ହେଲାନି। ମୋ କପାଳରେ ଲାଜ ନାହିଁ।
ଏତେ କ୍ୟୁଟ୍ କ୍ୟୁଟ୍ ଲୋକଙ୍କୁ ଦେଖିଲେ ନା ସବସ୍କ୍ରାଇବର ବଢ଼ିଯିବେ।
ମୁଁ ଆଜ୍ଞା ଆପଣଙ୍କୁ ୟୁଟ୍ୟୁବରେ ଦେଖିଥିଲି ଥରେ। ସେଇଠୁ ଆପଣ ଚିହ୍ନା ଚିହ୍ନା ମତେ ଲାଗିଥିଲେ।
ସତରେ?
ଆଜି ଆମେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଆପଣଙ୍କର ବହୁତ ବଡ଼।
ଆଚ୍ଛା, thank you.
ଆଜି ଆମେ ଏଇଠି ଆନ୍ଧ୍ରର ସଫର ଜର୍ଣ୍ଣିରେ ଯାଉଛୁ ଏକାଠି। ତ ମୁଁ ବହୁତ ଖୁସି ଅଛି।
Thank you, thank you.
ସବୁ ପ୍ରକାର ସୁବିଧା ଅଛି ଏଠି। ବ୍ଲାଙ୍କେଟ ଅଛି ନୂଆ।
ଏଠି ଆଇନା ଅଛି।
ଏଠି ଆଇନା ଅଛି, ଏଠି ଟଙ୍ଗେଇବା।
କିନ୍ତୁ ମତେ ଯୋଉ ଏତେ ଉପରକୁ ଛାଡ଼ିଲ ନା, ମତେ ସେଇଟା ବହୁତ ପେନଫୁଲ ଲାଗେ।
ପାଖରେ ଜଣେ କୁକୁରି ଖାଉଛନ୍ତି, ଟିକେ ଅଫର ବି କରୁନାହାନ୍ତି। ଆପଣ ଦେଖିପାରୁଥିବେ କୋଉ ଟାଇପର ଇଏ କଣ କରିବେ।
କୋଉ ଟାଇପର ସୋସାଇଟି ହେଲାଣି।
କୋଉ ଟାଇପର ସୋସାଇଟି ବର୍ତ୍ତମାନ। ଏଇ କଥାରୁ ଆପଣ ଜାଣିପାରୁଥିବେ କେତେ ନୁଙ୍ଗୁଡି ଲୋକ। କ୍ୟାମେରାଟାକୁ ସେପଟୁ।
ଆରେ, ତମ ନାଁଟା କୁହ, ନାଁଟା କୁହ।
ଆଜ୍ଞା, ମୋ ନାଁ ହଉଛି, ଭୁଲିଗଲାଣି ନାଁଟା, ମନେ ପଡୁନି।
ଆଉ ତମର?
ଗୋଲ୍ଡି, ଗୋଲ୍ଡି। ତମ ନାଁ କୁହ। ଗୋଲ୍ଡି।
ତମ ନାଁ ବି ଗୋଲ୍ଡି? ତମ ନାଁ?
ମୋ ନାଁ ତମନ୍ନା।
ଆଚ୍ଛା, ହଉ, ତମେ କୁହ। ସେ ନାଡ଼କିଲ ଖାଇବାରେ ବ୍ୟସ୍ତ ଅଛନ୍ତି। ସେ ପ୍ରଜ୍ଞା ନାଁଟାକୁ 2 ମିନିଟ୍ ଲେଟ୍ରେ କହିବେ। ବିଷ୍ଣୁ ଚଢ଼ିଲା ଫାଇନାଲି। ବିଷ୍ଣୁର ମୋର ଯେଉଁ ଏଇ ଉପର ସେଇଠୁ ପଡ଼ିଛି, ଆମକୁ ସତରେ ବହୁତ ଜୋରେ ମାନେ କଷ୍ଟ ହେଉଛି, କାହିଁକି ନା ଏଇଠି ଏସି ବହୁତ ଥଣ୍ଡା ଲାଗୁଛି। କହୁନୁ।
ଆଉ ଗୋଟେ କାମ କର, ଏଇଟା ଆଉ ଦେଇଦିଅ ତକିଆଟା, ସେଇ
ନାଇଁ, କ'ଣ ହବ? ବିଷ୍ଣୁ କହୁଛି ଏସିରେ ତକିଆ ଆଉ ଦେଇଦେ। ବିଷ୍ଣୁର ଯୋଉ ଗଜବ ପ୍ରକାର ବୁଦ୍ଧି। କିଏ?
ତୁ ଆସିଛୁ ବୋଲି ମୁଁ ଆସିଛି। ଇଏ ଜୟଶ୍ରୀ ପଣ୍ଡା, ମୋ ଜାନୁ। କଣ ଗଲା ଆଉ ଭଲ ଭଲ ଆସେ ନା।
ହଁ।
ଗୋଟେ ଖାଇଦେଇ ଆଣିକି ଆଇଛି।
ଏଇ ଦୋସ୍ତି ଥାଉ ସାରା ଜୀବନ ପାଇଁ।
ହଁ, ଯାଉଛି ହଉ ମୋର ତ ଘଣ୍ଟେ ପାଇଁ।
କ'ଣ କରିବ, କ'ଣ କରିବ?
ମୋର ଯେତେବେଳେ ଫ୍ୟୁଚରରେ ଗୋଟେ ଏକ ରାଜକୁମାର ହବ, ମୁଁ ତାକୁ ଏଇଠିକି ଆଣିକି ପ୍ରି ୱେଡିଂ ସୁଟ୍ କରିବି। ଏଇଟା ମୋର ଏତେ ଜଣଙ୍କ ଆଗରେ ପ୍ରତିଜ୍ଞା।
ଆମେ ଜଏନ୍ କଲେ ନା?
ଆମେ କେମିତି ଜାଣିବୁ? ଆଉ ଗ୍ରୁପ କରିଦିଅ ଗୋଟେ।
ଗ୍ରୁପ କରିଦିଅ ଆମର ଗୋଟେ, ସତ କଥା।
ଖାଇବା ମଗିଆ ହେଇଥିଲା। ଆଉ ଏ ଯୋଉ ଖାଇବା ନାଇଁ ବି ଭଲ ଅଛି ଯେ ନା। କୁହ, କୁହ, କେମିତି ଅଛି କୁହ। ଅନନ୍ୟା ଖାଇଚାଲିଛନ୍ତି, ତାକୁ ଭୋକ ହଉଛି, ସେ ଆଉ କିଛି ବି କହିପାରୁନାହାନ୍ତି। ଖାଇଦେବା ଯାହା ମିଳୁଛି। ଆଉ ଫାଇନାଲି ଆମେ ନନ୍ଦନ ଷ୍ଟେସନରେ ପହଞ୍ଚିଗଲୁ। ଖରାପ ହେଇଗଲାଣି ସମସ୍ତଙ୍କର। ଆମେ ଆସିକି କଟକରେ ପହଞ୍ଚିଗଲୁ। ଆଉ ସମସ୍ତଙ୍କ ହାଲତ ଦେଖନ୍ତୁ।
ଅବସ୍ଥା ବହୁତ ଖରାପ।
ଆମେ ଇଂଲିଶ, ହିନ୍ଦୀ, ଓଡ଼ିଆରୁ ଆସିକି ଆମେ ତେଲୁଗୁରେ ପହଞ୍ଚିଗଲେ। ଫାଇନାଲି ଆମେ ହୋଟେଲରେ ପହଞ୍ଚିଗଲୁ। ଆଉ ଏଠି ପିଲା ରହିବା ପାଇଁ ବାଡ଼ା ବାଡ଼ି, ମାନେ ଆମେ ତିନି ଚାରି ଜଣ ରହିକି ଆହୁରି ଏକ୍ସଟ୍ରା ତିନିଟା ପିଲା ବାହାରେ ଠିଆ ହେଇଛନ୍ତି। ହଉ ଛାଡ଼, ଦେଖିବା କିଏ ଆସୁଛି ପୁଣି ରହିବ। ବିଷ୍ଣୁ ଆମର ତାର ନାଇଟ୍ ଗେଟଅପ୍ରେ ବସି ପଡ଼ିଛି। ବିଷ୍ଣୁ ଏଠି ଆଉ ଚାରି ପାଞ୍ଚ ଜଣଙ୍କୁ ଏଣ୍ଟ୍ରି କରାହବ। ତମର ମତ କ'ଣ କୁହ। ଡିନରରେ କରିଛନ୍ତି ଭାତ, ଡାଲି, ଚିକେନ। ତ ଯାହା ମିଳୁଛି ଖାଇନେବା। ସକାଳୁ ସକାଳୁ ଆମକୁ ବ୍ରେକଫାଷ୍ଟ ଦେଇଛନ୍ତି ଉପମା, ତରକାରୀ।
ଏକ୍ଜାମ୍ ଦେବା ପାଇଁ ଆମର 2ଟାରୁ 5ଟା ଅଛି ଏକ୍ଜାମ୍। ତ ଆମର ଲଞ୍ଚ ସରିଗଲା, ଏବେ ଚାଲ ଯିବା। ସମସ୍ତେ ଅଲମୋଷ୍ଟ ରେଡ଼ି। ରେଡ଼ି, ଚାଲ ଯିବା। କାହାର କେଉଁ ସେଣ୍ଟର ପଡ଼ିଛି, ସେଇଟା ଖାଲି ତଳକୁ ଗଲେ ହିଁ ଜଣାପଡ଼ିବ। ଚାଲ ଯିବା। କ'ଣଟେ ଏକ୍ଜାମ୍ କେମିତି ହେଇଛି କହ। ଏକ୍ଜାମ୍ କେମିତି ହେଇଛି କହ।
ଚଳିବ, ଆଭରେଜ।
ଲେଖା ଅଭ୍ୟାସ ନାହିଁ ତ, ଲେଖି ଲେଖି ହାତ ମୁହଁ ଦରଜ ସରିଲା ଆଜିର। ଆମେ ଆସିଛୁ ଟିକେ ମାର୍କେଟ। ଏଇ ବିଷ୍ଣୁର କ'ଣ ଜିନିଷ ଦରକାର, ସେ ନେଇକି ଯିବୁ। କ'ଣ ନେଇକି ଯିବୁ କହିଲୁ? ନା, ସେ ଗୋଟେ ଏମିତି ଜିନିଷ ନେଇକି ଯିବ ଯେ ସେଟା କହିପାରିବନି। ମାର୍କେଟ। ଆନ୍ଧ୍ର, କିନ୍ତୁ ଏଇଟା କଡପା district.
Hi, hello guys. Exam तो बहुत कम अच्छा चलेगा नहीं हुआ है, बट चलेगा। और क्या बोलूं?
ପୁଣି କାଲି ନେକ୍ସଟ ଏକ୍ଜାମ୍ ପାଇଁ।
କାଲି ନେକ୍ସଟ ଏକ୍ଜାମ ପାଇଁ ପ୍ରିପେୟାର ହବୁ। Thank you, please.
Market ଖାଇ ଦେଇକି ଆସିଛି ତ, ସେଥିପାଇଁ ବେଶୀ ଗପୁଛି। ଜଲେବି, ଜଲେବି। ରାତିର ଖାଇବାଟା ଆସିକି ପହଞ୍ଚିଗଲା। ଆଜି ଭାତ ଦେଇନାହାନ୍ତି, ରୁଟି ଦେଇଛନ୍ତି। ସକାଳର ବ୍ରେକଫାଷ୍ଟ। ତତେ ହଁ।
ମନା।
ଦେବେ କଣ? ପକୋଡ଼ି ସେଠି ଥୁଆ ହେଇଛି।
କିଏ କହୁଛି?
ସେ ଯୋଉ ଲୋକଟା ଯିଏ ଇଆଡ଼ୁ ନଉଛ, ସିଆଡ଼ୁ କାଇଁ ନଉଛ? ତମ ଇଚ୍ଛାରେ, ଆମ ଇଚ୍ଛା, ଆମେ ଯାହା ଖାଇବୁ।
ଆମ ଇଚ୍ଛା ସାରୁ ଲାଗିବ କଣ କହିଲୁଣି ଆମକୁ? କେମିତି ବୁଝୁନି, ଆଉ ପଚାରିଦିଅ।
ଇଏ କିଏ ଆମେ ଜାଣିନୁ।
କେମିତି ବୁଝୁନା?
ଆନ୍ଧ୍ରାର ମାର୍କେଟ। ଆମେ ଓଡ଼ିଆ, ଇଂଲିଶ, ହିନ୍ଦୀ ଛାଡ଼ିକି ଆସିକି ତେଲୁଗୁରେ ପହଞ୍ଚିଗଲୁ। ଆଜି ଆମେ ଖାଇବା ଆନ୍ଧ୍ରର ଗୁପଚୁପ। ଟେଷ୍ଟ ଅଛି ଗୁପଚୁପଟା ନା? ଛଅ ପ୍ରକାର ପାଣି, 25 ଟଙ୍କାକୁ ଛଅଟା ଗୁପଚୁପ। ଆଉ ତା ସହିତ ଗୋଟେ କୃପା କରିକି ଗୋଟେ ଗୋଟେ ଶୁଖିଲା। ଛଅ ପ୍ରକାର ପାଣି।
କଣ ସେ ପିଲା ଦିଟା ଯାଇଛନ୍ତି ସାଡେ, ମୁଁ ଟିକେ ଦେଖେଇବି।
ଛଅଟା ଖଣ୍ଡେ ଭଲ ଦେଲା, ଲାଷ୍ଟଟା ଏତେ ଯୋଉ ଶୁଖିଲାଟା ଏମିତି ରାଗ ଦେଲା ଯେ ପାଟିର ସବୁ ଟେଷ୍ଟ ମରି କେବଳ ରାଗ ହେଉଛି।
ଗୁପଚୁପ ଭଲ ଥିଲା ନା? ଟେଷ୍ଟ ଅଛି।
ଆମେ ପ୍ରଥମ ଥର ପାଇଁ ଆନ୍ଧ୍ରା ଗୁପଚୁପ ଖାଇଲୁ ଆଉ ଟେଷ୍ଟ ଅଛି। ରେଟ୍ ଅବଶ୍ୟ ପୁରୀ ତୁଳନାରେ ଅଧିକ ଅଛି, 25 ଟଙ୍କାକୁ ଛଅଟା, କିନ୍ତୁ ଠିକ୍ଠାକ୍ ଅଛି।
ବଢ଼ିଆ।
ଟେଷ୍ଟ ଦେଉଛି। ମିଠା ପାନ ତ ବିଷ୍ଣୁଙ୍କର ମୁଁ ଦୁଇ ବେଲା ପିଇଦେବି। ଦୁଇଥର ଆମେ ପିଇଛେ।
ଆଉ ଥରେ ଚାଲ ପିଇ ଦେଇଯିବା।
ଆଉ ଦେବାକୁ କହିଥିଲା।
ଯୋଉଟା ଆମେ ସେଟା ବ୍ୟାଖ୍ୟା ବି କରିପାରିବୁନୁ।
ନା, ହିଷ୍ଟ୍ରିରେ ପା କହନ୍ତି ଉତ୍ଥାନ ପତନ, ସେଇଟା କୁହ ଲଗେଇକିରି।
ଆଜ୍ଞା, ଆଗକୁ ଇତିହାସ ବହିରେ ଲେଖା ହବ କୋଉ ଭଳିଆ ସବୁ ଆମେ ସ୍ତର ଦେଇକି, ଷ୍ଟେଜ ଦେଇକି ଆସିଛୁ ଆଗକୁ। ଆପଣମାନେ ଦେଖିପାରୁଥିବେ କେଡ଼େ କେଡ଼େ ପାହାଡ଼ କ୍ରସ୍ କରିକି ନିହାତି ଭାବରେ। ଆଉ ଅଳ୍ପ କ୍ଷଣର ଇଏ ପରେ, ଇଏ ନୁହଁ ସେଇଟା, ପ୍ରତୀକ୍ଷା ପରେ ଆମେ ଯାଇକି ପହଞ୍ଚିଯିବୁ ଆମର ଗନ୍ତବ୍ୟ ସ୍ଥଳ। ଆଉ ନାଁଟା କ'ଣ ମନେ ପଡୁନି ମାନେ ନନ୍ଦିଆଲକୁ ଯାଉଛୁ। ସେଠି ଯାଇ କ'ଣ ପରୀକ୍ଷା ଦେବା ପାଇଁ ଯାଉଛୁ, ହେଲେ ପାଠଶାଠ ଆମର
ସେଇଠି ଯାଇକି ବସ୍ରେ ଫାଇନାଲ ଯିବ।
ସେଇଠି ପହଞ୍ଚିଲେ ଆମେ ଜାଣିବୁ ଜାଗାର ନାଁ କଣ।
ଜାଗା।
ବିଷ୍ଣୁ କହୁଛି ମୁଁ ହେଲା ଯାଇକି ଲେଗ୍ ପିସ୍ଟା ମାଗିଥାନ୍ତି ଯେ ସେଠି ଘର କହିଥାନ୍ତେ। ତୁ ମାଗିଲୁନି ବିଷ୍ଣୁ।
ଘର ତମର ନା କଣ?
ତୁ ଏଠି ମୋତେ ଲେଗ୍ ପିସ୍ ଖୋଜଉଛୁ ନା?
ହଁ, ସେଇଆ। ଯାହା ଅଛି ତାହା ଦଉଛି, ଚଳେଇଦବା।
ଚାଲ ଖାଇଦେବା ପକୋଡ଼ି और ଜଲେବି। ଆଉ ଚିଲିକା ତ ଚିଲିକା ନା ନାଇଁ? ବାରିପଟେ କ'ଣ ଖାଲି ଚିଲିକା? ଆଉ ଏଇଟା ଚିଲିକା ନୁହଁ? ପଳେଇଲେ ଖୋର୍ଦ୍ଧାରୁ ଆମକୁ ଛାଡ଼ିକି। ଆମେ ଯିବା ଭୁବନେଶ୍ୱର ଟିକେ। ଆଉ ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ।
ପ୍ଲିଜ୍, ଆମେ ଜଲ୍ଦି ପହଞ୍ଚିଗଲୁ। Thank you, hello.
ଆଉ ଖୁସିରୁ ନା।
ଯାଉଛ, ଖୁସି ନୁହଁ?
ଆଜି ଆମେ ବହୁତ
ମୋ ରିଧି ସିଧି ଶୋଇନାହାନ୍ତି, ଦେଖୁଛ, ଆଜି ଚାହିଁଛନ୍ତି ମାମା ଆସିବ ବୋଲି।
ଆମେ ଘରେ ପହଞ୍ଚି, ଷ୍ଟେସନରେ ଫାଇନାଲି ପହଞ୍ଚିଗଲୁ। ଆମେ ପୁଣି ଘରେ ପହଞ୍ଚିବୁ। ଟାଟା।
ପୁଣି ସେକେଣ୍ଡ ସେମିଷ୍ଟାରରେ ଦେଖା।
Second semester.
ଭାଇନା ପଳେଇ ଆସିଲେଣି। ଭାଇନା ଗାଡ଼ିରେ ମୁଁ ପଳେଇବି ଭଦ୍ରକ। ବିଷ୍ଣୁ ପାଇଁ ଭାଇନା ଗାଡ଼ି ବୁଝି ଦେଇଛନ୍ତି, ସେ ବି ପୁରୀ ପଳେଇବ। ଆଉ ନେକ୍ସଟ ସେମିଷ୍ଟାରରେ ଦେଖା।
ହଁ।